ରଥ ଯେତେବେଳେ କ୍ଷିପ୍ର ବେଗରେ କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ ଗତିଶୀଳ ହେଇଛି, ହଠାତ୍ ଅଟକିଗଲା ରଥ। ସମ୍ବରଣ ରାଜା ଡାକିଲେ, କହିଲେ, ସାରଥୀ, ଆରେ ରଥଟା ଚଳା।
ମହାରାଜ, ଆଉ ଚଳେଇବି କଣ? ରଥ ଯାଉଛି ଆଗକୁ।
ଆରେ କାହିଁକି?
ରଥରୁ ବୋଧେ ତେଲ ସରିଗଲା କଣ?
ଚୁପ୍। ହାତ ଯୋଡ଼ିଦେଲା ସାରଥୀ, କହିଲା, ରଥ ଆଜ୍ଞା ଆଗକୁ ଯାଇପାରିବନି। ନା କାହିଁକି? ନା ଶୁଣିଲେ। ସାରଥୀ ଉତ୍ତର ଦଉଛି, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ, ବୈଦେହୀ ବିଳାସ।
ରଥ କାହିଁକି ଅଟକିଲା?
ରଥ କାହିଁକି ଅଟକିଲା? ଆଜି ଅଳଙ୍କାର ବିଷୟ ନେବି।
ଆଜି ଅଳଙ୍କାର ପାଲା।
ଯେତିକି ଯାଉ ଭାଇନା ନେବେ, ଆଜି ସେ ଛାଡ଼ିବି, ଦେଖିବା ଏଇଠୁ ଏ ବିଷୟ ସେ କରୁଛି। ବାପା, ସାରଥୀ କହିଲା, କାହିଁକି ରଥ ଯିବ ନେଇ?
କୁହନ୍ତୁ ଭାଇନା।
ରଥ ଭାଙ୍ଗି ନେଇ।
ନା।
ଘୋଡ଼ା ଥକି ନାହାନ୍ତି।
ନା।
ମୁଁ ଥକି ନେଇ।
ନା।
ରଥ କାହିଁକି ଯିବନି?
କହିଲା।
କହିଲା, ବିରୋଚନ କର ପଶଇ ନାହିଁ। ବିରୋଚନ କର ପଶଇ ନାହିଁ। ବିରୋଚନ କର ପଶଇ ନାହିଁ। ବିରୋଚନ କର ପଶଇ ନାହିଁ। ବିଭା ପରିସ୍ଥାନ ସର୍ବଦା ଏହି। ବିଭା ପରିସ୍ଥାନ। ଜଗତସିଂହପୁରରେ ବିରୋଚନ କର ପଶଇ ନାହିଁ।
ଆଉ
ବିରୋଚନ କର ଏ ପଛରେ ମୁଁ କାହିଁକି ହବ? ବିରୋଚନ କର ପଶଇ ନାହିଁ। ବିରୋଚନ କର, ହଁ, ବିଭା ପରିସ୍ଥାନ ସର୍ବଦା ସେହି। ବିଭା ପରିସ୍ଥାନ। ଇଏ ସେଟିଂ ଅଲଗା ଆଜ୍ଞା।
ଆଉ
ନୃସିଂହ ଅବତାର କାହିଁକି ହଉନି?
କହିଲ।
ଆପଣ ତାର 2023ରେ ଚାରିଥର ବଦଳୁଛି। ଝାରବେଡ଼ାରେ ଯାହା ଦେଖିଦେଲେ ଅଛନ୍ତି, ସେ ଅଛନ୍ତି। ବର୍ଷକୁ କେତେ ଥର ସଙ୍ଗୀତ ବଦଳୁଛନ୍ତି? ତା ପଇସା ଦେଇନି ବା, ନହେଲେ ମୁଁ ଯେତିକି ପାଲା ଗାଉଛି, ତୁ ଗାଉଛୁ, ତୋର କଣ ଗାଡି, ମୋର କାହିଁ ନାହିଁ?
ବାସ୍।
ପାଳିଆ ଭାଇ, ମୁଁ ପଇସା ଦିଏ। ହେ ମୋର ବିଦ୍ୱାନ ମଣ୍ଡଳୀ, ଏ ନାଇଁ, ମୁଁ ସେମିତି କହିଦଉଛି ନା, ସେ କାହିଁ ପଇସା ଦବ? ସେ ଦଉଛି କି ନ ଦଉଛି ଆମେ କଣ ଦେଖୁଛୁ?
ନା।
ଏଠି ହାତ ମାରିଦେଲେ, କହିଲେ ବିରୋଚନ କହିଲେ ସୂର୍ଯ୍ୟ।
ସୂର୍ଯ୍ୟ।
ଯୋଉ ଜାଗାରେ ସୂର୍ଯ୍ୟ କିରଣ କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ ସର୍ବନଗ୍ରୋଧ।
ନାହିଁ, କ୍ରୋଧ।
ନଗ୍ରୋଧ କହିଲେ ଗଛ।
ଗଛ।
ଏତେ ସାନ୍ଦ୍ର, ସେଠି ରଥ ଯିବ?
ନା।
ଆଲୋ ମା, ଯୋଉ ଜଙ୍ଗଲରେ ସୂର୍ଯ୍ୟ କିରଣ ପଡୁନି, ଦିନ ରାତି ପରି ଜଣା ପଡୁଛି, ରାତ୍ରିଚର ପଶୁ ପକ୍ଷୀ ମାନେ ଉଡୁଛନ୍ତି, ସେଠି ଦିନ ଜଣା ପଡୁନି, ସେଠି କେମିତି ରଥ ଯିବ?
ଅନ୍ଧାର ଯାଇପାରିବ।
ତାହେଲେ କେମିତି, କାହିଁକି ଯାଇପାରୁନି?
ଅନ୍ଧାର କାହିଁକି ହେଇଛି?
ଗୋଟିଏ ପଦ। ଆପଣ ମାନଙ୍କର ସେଇ ଭଙ୍ଗ ତ ଗାଈଟା ଆଗେଇ ଯିବ, ଆଉ ବେଶୀ ସମୟ ନବ।
ନାଇଁ।
ଯମକ ଗୋଟେ ଆସୁ।
ଯମକ।
ବୁଝିଲୁ?
ଯମକ।
ଯମକ।
ଦେଖି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ କହିଲା, ବୃହତ ଭାନୁ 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 ଭାନୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ଆଜ୍ଞା।
ର ବାପା, ସେମିତି ହନା।
ନା।
ବୃହତ ଭାନୁ ଭାନୁ ଭାନୁ।
ଖାଲି ଭାନୁ ଆଇଲେ।
ଭାନୁ କହିଲେ ସୂର୍ଯ୍ୟ।
ସୂର୍ଯ୍ୟ।
ଭାନୁ କହିଲେ କିରଣ।
କିରଣ।
ଭାନୁ କହିଲେ ଅଗ୍ନି।
ଅଗ୍ନି।
ସେ ଯୋଉ ସୂର୍ଯ୍ୟ କିରଣ।
ଜଙ୍ଗଲ। ଏତିକି ଗଛ।
କାହିଁକି?
କାହିଁକି?
ନା ବୃହତ ମାଳ ମାଳ ମାଳତୀ ଲତା ଦହି।
ଦହି।
ଗଛ ଉପରେ ଏତେ ଗହଳିଆ ମାଳତୀ ଲତା ମାରି ଯାଉଛି। ମଉସା, ପହଞ୍ଚି ପାରୁନି।
ସୂର୍ଯ୍ୟଙ୍କ କିରଣ ବାহ।
ସେ ପହଞ୍ଚିବେ, ତାଙ୍କ ଠିକ ସମୟରେ ସେ ପହଞ୍ଚିବେ। ଏଇ କଣ୍ଟକୀର୍ଣ୍ଣ ଜଙ୍ଗଲରେ ରାଜା ବୁଲୁଛନ୍ତି ଶିକାର କରିବା ପାଇଁ। ଶିକାର କରିବା ସମୟରେ ବୁଲୁ ବୁଲୁ
ବୁଲୁ
ହଠାତ୍ ରାଜାଙ୍କ ଲକ୍ଷ୍ୟ ପଡ଼ିଲା।
କଣ?
ପୁଅ, ରାଜାଙ୍କର ଲକ୍ଷ୍ୟ ପଡ଼ିଲା।
ଆଜ୍ଞା।
କହିଲା, ଇଏ ଚାରୁ ଚମ୍ପା ଗୋରୀ ବିପିନେ ଅଛି ଗମନ। ସୌନ୍ଦର୍ଯ୍ୟ ପିପାସୁ ରାବଣ କଲେ ଅବଲୋକନ। ଜଙ୍ଗଲରେ ରାଜା ସମ୍ବରଣ ବୁଲୁ ବୁଲୁ ଏ ମା, ଗୋଟେ ଦିବ୍ୟ କନ୍ୟା ଦେଖିଲେ।
ଝିଅ।
ଆଫ୍ରିକାର ଲୋକ ଯେମିତି ଦେଖିବା, ଅଷ୍ଟ୍ରେଲିଆ ଲୋକ ସେମିତି
ନା।
ଏସିଆ ମହାଦେଶରେ
ଲୋକ ଦେଖିବାକୁ ଯେମିତି
ଦେଖିବା ପାଇଁ ଯେମିତି, ଆଫ୍ରିକା ମହାଦେଶରେ ସେମିତି ନୁହଁ।
ନା।
ଏ ମାଏ, ତେଣୁ ଇଏ ରାଜା ଆଜି କାହିଁକି ଆଶ୍ଚର୍ଯ୍ୟ ହେଲେ?
କଣ ଦେଖିଲେ?
ମର୍ତ୍ତ୍ୟପୁରରେ ଝିଅ ଦେଖିଛନ୍ତି, କିନ୍ତୁ ଏ ଯୋଉ ଝିଅ ଜଙ୍ଗଲର ସମ୍ବରଣ ଦେଖିଲେ, ସେ ମର୍ତ୍ତ୍ୟପୁର କନ୍ୟା ଭଳିଆ ଦେଖାଯାଉନାହାନ୍ତି।
ସେ କୋଉ ପୁରର?
ସେ କଥା ଜଣା ପଡିବ ପଛରେ।
ଆଗକୁ ଆଉ।
ବିଚାର କଲେ ତ ମୋ ଜୀବନ କାଳରେ ବହୁ ଝିଅ ଦେଖିଛି, ଇଏ ଝିଅ କିଏ?
ହେଲେ ଏ ଝିଅ କିଏ?
ମୁଁ ତ ଜାଣିପାରୁନି।
ନା।
ଇଏ ତ ଆମ ମର୍ତ୍ତ୍ୟପୁର ମର୍ତ୍ତ୍ୟ କନ୍ୟା ନୁହେଁ।
ନା।
ଇଏ ମାନବୀ ନୁହଁ। ଇଏ କିଏ?
କିଏ?
ସେମିତି ଦିବ୍ୟ କନ୍ୟାକୁ ଦେଖିକି ବିଚାର କଲେ। କାହିଁକି ଜାଣିଲେ ମାନବୀ ନୁହଁ? ଟିକେ ଆଗକୁ କହିବା।
କୁହାହବ।
କାରଣ ଦେବତା ମାନଙ୍କର ସଂକେତ ମାନବ ମାନଙ୍କ ସଂକେତ ଭିତରେ ଫରକ।
ଫରକ ପରା।
ଆମ ମାନଙ୍କର ଆଖିର ପଲକ ପଡୁଛି,
ଦେବତା ମାନଙ୍କର ପଡିବ ନାହିଁ।
ଦେବତା ଦେବୀଙ୍କର ପଡିବ ଏ ମା, ଆମର ମାନଙ୍କର ପରିଶ୍ରମ କଲେ ଦେହରୁ ଝାଳ ତାଙ୍କର ବା ଝାଳ ବାହାରିବ।
ନା। ବାହାରିବ, ନା।
ଆମ ମାନଙ୍କର ପାଦ ମାଟିରେ ଲାଗୁଛି, ସେମାନଙ୍କର ପାଦରେ ମାଟିରେ ଲାଗେନି।
ଲାଗିବ। ଲାଗିବ। ସେମାନେ ମୋଟା ଚପଲ।
ଆମ ମାନଙ୍କର ଏବେ ମୋର ହାତ ହଲଉଛି, ଛାଇ ପଡୁଛି।
ସେମାନଙ୍କର
ତାଙ୍କର କାୟାର ଛାୟା ନାହିଁ।
ଛାୟା ନାହିଁ।
ବିଚାର କଲେ ଇଏ ଝିଅ କିଏ?
କିଏ?
ଜଙ୍ଗଲରେ ଦୂରରେ ରହିଛି ସାରଥୀ।
ସାରଥୀ।
ଏ ମା, ରାଜା ବୁଲୁଛନ୍ତି।
ବା।
ରାଜା ତ ଯାହା ଦେଖିକି ଚିନ୍ତା କଲେ, ଏରେ ଗେଳୁଆ,
କଲେ। ଆଜ୍ଞା।
ସେ ଝିଅଟି ଯେତେବେଳେ ଜଙ୍ଗଲରେ ବୁଲୁଛି, ରାଜାଙ୍କ ଉପରେ ଲକ୍ଷ୍ୟ ପଡ଼ିଗଲା।
ଝିଅର
ରାଜାଙ୍କ ଉପରେ ଲକ୍ଷ୍ୟ ପଡ଼ିଗଲା। ଧୀରେ ଧୀରେ, ହଉ ହଉ, କିଛି ରାଜା ହଠାତ୍ ଚମକେ। ରାଜାଙ୍କୁ ଦେଖି ଝିଅ ଚମକି ପଡିଲା। କହିଲା, ଇଏ କିଏ?
କିଏ?
ମୋ ଜୀବନରେ ମୁଁ ବହୁ ପୁରୁଷ ଦେଖିଛି। ସାର୍ ମାନେ ନାରୀ ମାନଙ୍କର ରୂପ କବି ଯେତିକି ବର୍ଣ୍ଣନା କରିଛନ୍ତି, ପୁରୁଷ ମାନଙ୍କର ସେତିକି ବର୍ଣ୍ଣନା ହେଇନି।
ନାଇଁ।
ତଥାପି ହେଇଛି। ଇଏ ଝିଅ ରାଜା ସମ୍ବରଣକୁ ଦେଖି ଯୁବ ସୁଲଭତା ଅଙ୍ଗରେ ପ୍ରତୀୟମାନ, ଦିବ୍ୟ ଲାବଣ୍ୟ ରୂପ, କଣ ବିଚାର କରୁଛନ୍ତି?
କହ।
ମୁଁ କଣ କରିବି ଭାଇନା, ସବୁଠେଇ ତ ଥାକ ଅଛି।
ପଦ ମନେ ପଡିଯାଉଛି।
କେମିତି ଦେଖାଯାଉଛି ରାଜା ସମ୍ବରଣ ସେ ଝିଅ।
ବାବା।
ଲେଖିଲେ ଆପଣ ମାନଙ୍କର ଶିହସ ନୈଷଧ୍ୟ ମୁକ୍ତିରେ ଗୋଟେ ସ୍ୱରୂପ ପାଇଲା। ସେ ରାଜାଙ୍କ ହାତ କେମିତି ଝିଅକୁ ଦେଖାଯାଉଛି, ଗୋଡ କେମିତି ଦେଖାଯାଉଛି, ମୁହଁ କେମିତି ଦେଖାଯାଉଛି।
ହଁ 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 ହଁ
ଖାଦ୍ୟ କଥା ମୁଁ ଜାଣିନି, ସେଇ ନୃସିଂହ ଅବତାର ଜାଣିଛି। କୋରା ଡଗା କାହିଁ ଖାଉଥିଲୁ ବାପା? ଗୋଟିଏ ପଦ ଲେଖିଲେ ଶ୍ରୀହର୍ଷ, ଶୁଣନ୍ତୁ କେମିତି ଲେଖା ତାଙ୍କ।
ବାବା।
କହିଲା, ଇଏ ଆଧାରୀ ପଦ୍ମେ ସୁତପଂ ଘୃଣା ଘୃଣା ଛୟ ଛାୟ ଲବ ପଲ୍ଲବେ ଇଏ କଦାସ୍ୟ ଦାସ୍ୟ ବିଗତୋଧିକାରିତା ଶାରଦ ପାର୍ବିକ ସହଗରି। ସେ ଦିବ୍ୟ କନ୍ୟା, ସ୍ୱର୍ଗର କନ୍ୟା ସେ।
କନ୍ୟା।
ରାଜା ସମ୍ବରଣକୁ ଦେଖି ବିଚାର କଲେ।
କଣ?
କହିଲେ, ଇଏ ପୁରୁଷର ଯୋଉ ପାଦ, ଇଏରେ ସୁନ୍ଦର,
ପାଦ ସୁନ୍ଦର,
ପଦ୍ମ ଫୁଲ ଇଏ ପାଦକୁ ଦେଖିଲେ ନିଜେ ଲଜ୍ଜିତ ହବ।
ଏତେ
ଇଏ ପାଦ ପଦ୍ମ ଠାରୁ ସୁନ୍ଦର।
ସୁନ୍ଦର।
ଆଧାରୀ ପଦ୍ମେଶୁ ତଦଂ ଘୃଣା ଘୃଣା।
ଇଏ ରାଜା, ଏ ପୁରୁଷର ପାଦକୁ ଦେଖିଲେ ଲୋକ ପଦ୍ମକୁ ଘୃଣା କରିବେ।
ବାह।
ତାମାନେ ପଦ୍ମ ପୁରା ସୁନ୍ଦର।
ସୁନ୍ଦର।
ହେ ମା, ହାତ କେମିତି?
ହାତ କେମିତି?
ଆଉ ଛୁଆ ତ କାନ୍ଦିବେ ସବୁବେଳେ, ତୁ କଣ ମିଳୁଛି? ତେଣୁ ହାତ କେମିତି?
ହାତ କେମିତି?
ନା ନବପଲ୍ଲବ।
ପଲ୍ଲବ।
କଅଁଳିଆ ପତ୍ର।
ପତ୍ର।
ଆପଣଙ୍କର କେନ୍ଦୁ ପତ୍ର। କଅଁଳିଆ ସେ କେମିତି ଦେଖାଯାଏ?
ଲାଲ।
ଈଷତ ଲାଲ, ପୁରା ଲାଲ।
ନା।
ଈଷତ ଆରକ୍ତ ବର୍ଣ୍ଣ। ଜାଣିଲୁ? ଗୋଟେ ଅଛି ଲାଇଟ୍ କଲର, ଗୋଟେ ଅଛି ଡିପ୍ କଲର। ଏଇଟା ଟିକେ ଲାଇଟ୍ କଲର। ଆଜିକାଲି ନ କଲେ ବୁଝିବେନି। କ୍ଷୀର ଆଉ ଅଳତା ମିଶିଲେ ଯେମିତି ସେ
ଦେଖାଯାଏ, ରାଜାଙ୍କର ହାତର ପାପୁଲି।
କେନ୍ଦୁ ପତ୍ର ଏତେ ସୁନ୍ଦର ହେଲେ ବି ରାଜାଙ୍କ ପାପୁଲି ସହିତ ତିଳେ ମାତ୍ର ସମାନ ହେଇପାରିବ।
ବାह ବାହ।
ମୁଖମଣ୍ଡଳ କେମିତି ଦେଖାଯାଉଛି ରାଜାଙ୍କର?
କେମିତି?
ନ ଶାରଦ କାର୍ତ୍ତିକ ସର୍ବେଶ୍ୱର।
ସେ କଣ ସାରେ?
ଶରତକାଳୀନ ଚନ୍ଦ୍ର ଦେଖିବା ପାଇଁ ଉଜ୍ଜଳ।
ଉଜ୍ଜଳ।
ଚନ୍ଦ୍ର ଦେଖିବା ପାଇଁ ସୁନ୍ଦର।
ସୁନ୍ଦର।
ଇଏ ରାଜାଙ୍କର, ଏ ମା ଶୁଣ, ପାଟି କରନା।
ମୁଖ।
ଇଏ ରାଜାଙ୍କର ମୁଖମଣ୍ଡଳଟା ଏଡ଼େ ସୁନ୍ଦର, ଇଏ ଶରତକାଳୀନ ଚନ୍ଦ୍ର ବି ୟାର ଦାସତ୍ୱ ସ୍ୱୀକାର କରିବରେ। ଆଉ ବେଳ ନାହିଁ।
ନା।
ରାଜାଙ୍କୁ ଚାହିଁଛନ୍ତି ଏ ସୁନ୍ଦରୀ।
ସୁନ୍ଦରୀ।
ସୁନ୍ଦରୀ କି ଚାହିଁଛନ୍ତି ରାଜା। ଚାରି ଚକ୍ଷୁ ମିଳି ଯାଇଛି।
ମିଶିଲା।
ଉଭୟଙ୍କ ଭିତରେ ପ୍ରେମ ସୃଷ୍ଟି ହେଇଛି।
ହେଲା।
ପରବର୍ତ୍ତୀ ସମୟରେ ରାଜା ନିଜର ମାନବିକ ଦୃଷ୍ଟିକୋଣରୁ ସୁନ୍ଦର କଥା କହିବେ ଆଗକୁ। ଉଭୟଙ୍କ ଭିତରେ ପ୍ରେମ ସୃଷ୍ଟି ହେଇଛି।
ହେଲା।
ସମ୍ବରଣ ଦେଖୁଛନ୍ତି ସେ ଝିଅ।
ଝିଅକୁ।
ଝିଅ ଦେଖୁଛି ସମ୍ବରଣ।
ଦେଖା ଦେଖି ହଉଛନ୍ତି ଆଉ।
କେମିତି ପ୍ରେମ ସୃଷ୍ଟି ହେଲା?
କେମିତି?
ଏଇ ଝିଅ ଆଉ ପୁଅ ଭିତରେ ପ୍ରେମ ସୃଷ୍ଟି ହୁଏ କେମିତି? ଯୋଉମାନେ ବୁଝାମଣା ଭୁଲ ନ ରହି ପ୍ରେମ ହୁଏ, ସେ ସମୟରେ ସେ ଧୋକା ଖାଆନ୍ତି।
ରଖି।
ଏ ପ୍ରେ, କେମିତି ପ୍ରେମ ସୃଷ୍ଟି ହୁଏ ଗୋଟିଏ ପଦ ଶୁଣୁ।
କହ।
ଅଭିମନ୍ୟୁ ସାମନ୍ତ ସିଂହ ବିଦଗ୍ଧ ଚିନ୍ତାମଣି।
ଆନ।
କଲା ସମାନ ବୟ ବୁଦ୍ଧି ଶୋଭା ଗୁଣ, ସମାନ ବୟ ଶୋଭା ଗୁଣ, ସମାନ ବୟ ବୁଦ୍ଧି ଶୋଭା ଗୁଣ, ସମାନ ବୟ ବୁଦ୍ଧି ଶୋଭା ଗୁଣ, ଦୋଷ ଆରତ ସ୍ୱଭାବ ଲକ୍ଷଣ, ରସବତ ଦିନା ଗାୟିକା ଶକ୍ତି, ରସବତ ଦିନା ଗାୟିକା ଶକ୍ତି, ଏତେ ଲକ୍ଷଣ ଯୁକ୍ତ ଯେଉଁ ବ୍ୟକ୍ତି ସଙ୍ଗତ ଇଏ ହୃଦୟ ଜାତ ହୁଏ ପ୍ରଣୟ ବିଧୁ। ଅଭିମନ୍ୟୁ ଗୋଟେ ସୁନ୍ଦର କଥା କହିଲେ। କହିଲେ ଝିଅ ପୁଅ ଭିତରେ ଆଗ ପ୍ରେମ ସୃଷ୍ଟି ହବ, ତାପରେ ଯାଇକି କାମ।
କାମ।
ପ୍ରେମ ଠାରୁ ପବିତ୍ର କଥା ଏ ଦୁନିଆରେ ନାହିଁ। ପିଲାମାନେ ବସିକି ଶୁଣ।
ଶୁଣ।
ସମାନ ବୟ, ପୁଅର ବୟସ ଝିଅ ବୟସ ଭିତରେ, ନହେଲେ ପୂର୍ବ କାଳରେ ସ୍ୱାମୀ କି 30, ସ୍ତ୍ରୀ କି 10। କିଏ ୟାକୁ ତିଆରି କରିଥାଏ?
ମତେ ଫେରେ ଚାଲ।
ସମାନ ବୟ, ସମାନ ବୁଦ୍ଧି।
ବୟ, ବୁଦ୍ଧି।
ପୁଅର ଯୋଗ୍ୟତା ଯେତିକି, ଝିଅର ଯୋଗ୍ୟତା ସେତିକି ହେଇଥିବ। କାରଣ ଉଭୟ ଉଭୟକୁ ବୁଝିପାରିବେ।
ଆଉ
ଏ ପିଲେ, ସମାନ ବୁଦ୍ଧି, ବୟ, ଶୋଭା।
ଶୋଭା।
ପୁଅ ଯେମିତି ସୁନ୍ଦର, ସେମିତି ସୁନ୍ଦରୀ ହେଇଥିବ।
ଝିଅ ହେଇଥିବ।
ନା ଝିଅ ସୁନ୍ଦରୀ ହେଇଥିବ, ପୁଅର ଦାନ୍ତ ଏଡ଼େ ବାହାରିଥିବ କି ମୁହଁ ଏମିତି ଅବୁଜିଆ ହେଇଥିବ, ସେ ତାକୁ ସାଙ୍ଗରେ ନେଇଗଲା ବେଳକୁ ଲୋକ କହିବେ ବୋଧେ ଏଇ ମ୍ୟାଡମଙ୍କ ଚାକର ଆଇଛି ସାଙ୍ଗରେ।
ଠିକ।
ପୁଅ ଯେମିତି ସୁନ୍ଦର, ଝିଅ ସେମିତି ସୁନ୍ଦରୀ। ଯିଏ ଦେଖିବ କହିବ ଯେମିତି ଭାଇ ଭଉଣୀଙ୍କ ପରି କରିଛନ୍ତି। କେମିତି ଲେଖିଲ ଅଭିମନ୍ୟୁ? ସମାନ ବୟ, ସମାନ ବୁଦ୍ଧି, ସମାନ ରୂପ, ସମାନ ଗୁଣ। ଯଦି ଝିଅର ଗୁଣ ଠିକ ନଥାବ, ତୁମେ ତାକୁ ଯେତେ ବୁଝା, ଯୋଉ ବଦମାସି ସେଇ ବଦମାସି।
ହଁ ପରା।
ସମାନ ବୟ, ବୁଦ୍ଧି, ଶୋଭା, ଗୁଣ ଯେତେବେଳେ ହେଇଯିବ, ଉଭୟ ଉଭୟକୁ ଦେଖିବେ, ଚାରି ଆଖି ମିଳିବ, ଇଏ ଝିଅ ତାର ହୃଦୟ ରୂପକ ଦର୍ପଣରେ ସେ ପୁଅର ପ୍ରତିଛବି ପ୍ରତୀୟମାନ ହବ, ଦେଖିପାରିବ। ଆଜି ଦୂରରୁ ଥାଇ ଯେତେବେଳେ ଇଏ ଝିଅ ଦେଖିଦେଇଛି କାହାକୁ? ରାଜାଙ୍କୁ, ନିଜ ଆଡୁ ପ୍ରସ୍ତାବ ବାଢିଛି। ପହଞ୍ଚି ଯାଇଛି ରାଜାଙ୍କ ପାଖରେ, ହାତ ଯୋଡ଼ିଦେଲା, କହିଲେ ଆପଣ ଦେଖିବା ପାଇଁ ଦିଦି।
ସୁନ୍ଦର।
ଆପଣ କି ସୁନ୍ଦର ହେଇଛନ୍ତି।
ରାଜା ସମ୍ବରଣ ଚମକି ପଡ଼ିଲେ, କହିଲେ, "ଲୋ ମା, ତୁମେ କିଏ?
ମତେ ମା।
ଆପଣ ଏ ଜଙ୍ଗଲରେ ବୁଲୁଛନ୍ତି, ଅବଳା ଦୁର୍ବଳା ଦିବ୍ୟ ସୁନ୍ଦରୀ ଆପଣ। ଆପଣ ପୁଣି ମତେ କହୁଛନ୍ତି ମୁଁ ସୁନ୍ଦର।
ସୁନ୍ଦର।
ଆପଣ କିଏ?"
ମୋ ପରିଚୟ ଜାଣୁଛନ୍ତି।
ହାତ ଯୋଡ଼ି ଦେଲା ଆଜି ସେ କନ୍ୟା।
ବାह ବାହ।
କହିଲା, ସବିତା ଦୁହିତା ତପତି ମୋ ନାମ, ଇଏ ମତି ଅଦର ସମର୍ଥେ ଭଲାରେ ଦେଖିଲି ଏ ରୂପ ସ୍ମରଣରେ ଭୂପ। ରୂପ ନାରୀ ହେଉ ଅଛି ମୁହିଁ ଭଲାରେ,
ପାରି ହେଉ ଅଛି ମୁହିଁ।
ନାରାୟଣ କଲ୍ୟାଣକାରୀ ହୁଅନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର
ହରି ବୋଲ।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ମୁଁ ହଉଛି ସ୍ୱର୍ଗପୁରରେ ସୂର୍ଯ୍ୟଙ୍କର ଝିଅ, ମୋ ନାଁ ହଉଛି ତପତି।
ମୋ ନାଁ ତପତି।
ହେଲେ ମା, ତୁମେ ଆସିଛ କାହିଁକି?
ମୁଁ ଆସିଥିଲି ଦାସୀମାନଙ୍କ ସହିତ ଟିକେ ମର୍ତ୍ତ୍ୟପୁରରେ ଉଦ୍ୟାନ ଭ୍ରମଣ କରିବାକୁ।
ଆଚ୍ଛା, ହାତ ଯୋଡ଼ିଦେଲା ତପତି, କହିଲା, ଆଜ୍ଞା, ମୁଁ ଆସିଥିଲି ଆପଣଙ୍କୁ ଦେଖିଲା ପରେ ମୁଁ ଏମିତି ବିହଳିତା ହେଇଯାଇଛି। ମୁଁ ଆପଣଙ୍କୁ ଦେଖିବା ପରେ ସ୍ମରଣରେ ଜଳୁଛି। ପିଲାମାନେ, ତପତି ନିଜେ ସୂର୍ଯ୍ୟଙ୍କ ଝିଅ ହୋଇ ରାଜାଙ୍କୁ କହିଲେ, ମୁଁ ଆପଣଙ୍କୁ ଦେଖିଲା ପରେ ଆପଣ ଦିବ୍ୟ ସୁନ୍ଦର, ମୁଁ ସ୍ମରଣରେ ଜଳୁଛି।
ସୁନ୍ଦର। ଜଳୁଛି।
ସ୍ମର କିଏ? ନା ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚ ସରସ୍ମର ସମ୍ବରାରୀ ମନସିଜ କୁସୁମ ସୁର ନ୍ୟାନ୍ୟାଗ ପୁଷ୍ପ ଧର୍ମାରତି ପତି ମକର ଧ୍ୱଜ ଆତ୍ମଭୂ।
ମାର।
କନ୍ଦର୍ପ ହଉଛି ଏତକ ନାମ।
ନାମ।
ମୁଁ କନ୍ଦର୍ପ ବାଣ ଜଳୁଛି। ଆପଣଙ୍କ ପରିଚୟ ଟିକେ ଦେଲେ ଭଲ ହୁଅନ୍ତା।
ଆପଣ କିଏ ସେ?
ମୁଁ ହଉଛି ହସ୍ତିନାର ଅଧିପତି, ମୋ ନାଁ ହଉଛି ସମ୍ବରଣ।
ଆପଣ ସମ୍ବରଣ।
ହେଲେ ଆପଣ ମତେ ଦେଖି ସୁନ୍ଦର କହିବାର କାରଣ କଣ କିଛି ବୁଝିପାରୁନି।
ମୁଁ ଆପଣଙ୍କୁ ଦେଖିଲା ବେଳୁ ମୋ ମନ ଆପଣଙ୍କ ପାଦରେ ସମର୍ପଣ କରିଦେଇଛି।
ନାଇଁ, ଆପଣ ସ୍ୱର୍ଗପୁରର ସୂର୍ଯ୍ୟଙ୍କର କନ୍ୟା, ଆପଣ ପୂଜ୍ୟା, ମୁଁ ଆପଣଙ୍କୁ ପ୍ରଣାମ କରିବା କଥା।
ନା।
ମୁଁ ମର୍ତ୍ତ୍ୟର ଜଣେ ମାନବ ରାଜା।
ନା, ମୁଁ ଆପଣଙ୍କୁ ପ୍ରଣାମ କରିବିନି।
ନାଇଁ।
ଆପଣଙ୍କୁ ମୁଁ ବିବାହ ହେବାକୁ ଚାହେଁ।
ନା!
କାହିଁକି? କଣ ହେଇছে, ତମ ଦେହରେ ଯାଉନା କଣ?
ନାଇଁ, ଆପଣ ସୂର୍ଯ୍ୟଙ୍କର ଝିଅ, ମୁଁ ହଉଛି ମର୍ତ୍ତ୍ୟରେ ମାନବ। ତୁମେ କଣ ମତେ ବିବାହ କରିବ? ସମ୍ଭବ ନୁହଁ।
ନା, ମୁଁ ବାହା ହେବି।
ଆଜିକାଲି ଟୋକା ହେଇଥିଲେ ଠକିଲା ଆଜି ହେଇଯାଇଥାନ୍ତା। ଏଇ, ତୁମେ ଜାଣିବା ଦରକାର, ସେ କୋଟିପତି, ଆମର ଷ୍ଟାଟସ ସେତେ ନାହିଁ। ତା ବାପାକୁ ଡକେଇବ, ରାଜି ହବ, ବାହା ହବ। ଆଉ ତୁମେ ତା ବାପା ନ ବାହା ହବ କାହିଁକି? ସେ ଜଗିକିରି ବାଡ଼େଇବ କାହିଁକି? ଦୁନିଆ କୀର୍ତ୍ତନ ହବ କାହିଁକି? ଦେଖନ୍ତୁ କେମିତି ଶିକ୍ଷା ମିଳୁଛି। ସୂର୍ଯ୍ୟଙ୍କର ଝିଅ ଯେତେବେଳେ ନିଜେ କହିଛନ୍ତି, ମୁଁ ମୋ ଇଚ୍ଛାରେ କହୁଛି ଆପଣଙ୍କୁ ବରଣ କରିବି, ଆପଣ ମତେ ନାହିଁ କରିପାରିବେନି।
ମନା କରୁଛନ୍ତି।
ସମ୍ବରଣ କହିଲେ, ନାଇଁ ମା, ଆପଣ ସ୍ୱର୍ଗପୁରର ସୂର୍ଯ୍ୟଙ୍କ ଝିଅ, ମୁଁ ମର୍ତ୍ତ୍ୟର ମାନବ।
ହେଲେ କଣ ହବ?
ବିବାହ ସମ୍ଭବ ନୁହେଁ।
ହେଲେ ମୁଁ ତ ବାହା ହେବାକୁ କହୁଛି।
ସେଇଠି ତପତି କହିଲେ, ଶୁଣନ୍ତୁ ବାବା, ମୁଁ ଗୋଟେ ଅବଳା ଦୁର୍ବଳା କନ୍ୟା, ମୁଁ ନାରୀ ଜାତି। ଗୋଟେ ଝିଅ କି ଗୋଟେ ମା ଯାହାକି ମନ ବଳେଇ ଦିଏ, ମନ ସମର୍ପଣ କରିଦିଏ, ତାକୁ ଯଦି ଜବରଦସ୍ତ ଆଉ ଗୋଟେ ପୁଅ ସହିତ ବିବାହ କରିଦିଆଯାଏ, ସେ ଜୀବନରେ କେବେ ଶାନ୍ତି ପାଇବନି।
କଣ ହବ? କଣ କହୁଛୁ ସାର୍?
ଆଜି ସେଇ ନ୍ୟାୟ ବାଢିଲେ ତପତି କହିଲେ, ଶୁଣନ୍ତୁ, ମୁଁ ଆପଣଙ୍କୁ ମୋ ହୃଦୟ ସିଂହାସନରେ ସ୍ଥାନ ଦେଇଛି। ଆପଣ ଯଦି ମତେ ଉପେକ୍ଷା କରିବେ, ବିବାହ କରିବାକୁ ରାଜି ନ ହେବେ, ମନ ସମର୍ପିଜନକୁ ନିଧିରାମ ମହାରଣା, ସେ ଜଣେ ପାଲା ଗାୟକ ଥିଲେ।
ତାହେଲେ ମୁଁ କଣ କରିବି ଜାଣିଛ?
ମନ ସମର୍ପିଜନକୁ ତନୁ ଦେଲେ, ଆପଣ ଆଉ କୌଣସି ପୁଅ ସହିତ ତାକୁ ବିବାହ ଦେଲେ, ସେ ଜୀବନରେ କେବେ ଖୁସିରେ ରହିପାରିବନି।
ଦେଲେ, ନା।
ଇଏ କଥା ବିଚାର କରିଥିଲେ ହିମାଳୟ ରାଜା।
ରାଜା।
ପାର୍ବତୀ ଯେତେବେଳେ ଭଲ ପାଇଲେ କାହାକୁ?
ଶିବଙ୍କୁ।
ନାଇଁ କି?
ଠିକ, ହଁ।
ହଁ ବାପା, ଟଙ୍କା 20 ଦେଇଛୁ, ଆଉ କହିବୁନି। ଏ ଟଙ୍କା 20 ଦେଇଛୁ, କହିବୁ ଆଉ ପଦେ କହିଦେବୁ, ଆଉ 50 ଦେ କହିବୁ ବାପା। ହୁଁ।
ଆଜ୍ଞା।
ଶିବ ଭଲ ପାଇଥିଲେ। ଏରେ ବାପା, ଶିବ ଯଦି ଭଲ ପାଇନଥାନ୍ତେ, ତୁମେ ଏବେ କଣ କରୁଛ? ମ୍ୟାରେଜ ଆନିଭର୍ସରୀ ନା କଣ ଗୋଟେ?
ହଁ।
ଓହୋ ଗୋପାଳ, ବୁଢା ବୁଢୀକି ପାଖରେ ବସେଇ କହୁଛି "I love you." ଇଏ କଥା ଶିବ ପାର୍ବତୀଙ୍କର ହଉଛି ପ୍ରତ୍ୟେକ ବର୍ଷ।
କୋଉଦିନ?
ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ହଉଛି। ପାର୍ବତୀ ଶିବଙ୍କ ପଛରେ ଗୋଡେଇଛନ୍ତି। ଶିବ ଗୋଡେଇ ନାହାନ୍ତି।
ନା।
ଶିବଙ୍କୁ ପାଇବା ପାଇଁ ପୂଜା କରିଛନ୍ତି।
କେତେ ତପସ୍ୟା କରୁଛନ୍ତି।
ପ୍ରାର୍ଥନା କରୁଛନ୍ତି, ବାବା ଜମା କୁଟୁ କୁଟୁ ହନା, ସେଠୁ ବିଦା କରିଦେବେ, ଅରୁଆ ହବ, କାହିଁ ବେକାର ଏଠି ନନାର ଦୋଷ ନାହିଁ, ଶିବାର ଦୋଷ ନାହିଁ, ସବୁ ଯାଇ ଗଞ୍ଜେଇର ଦୋଷ। ହଉ ବାପା, ଇଏ କଣ ଆଗ କାଲି ଅପେକ୍ଷା କଣ ବାଘ ଦେଖା ଯାଉଛନ୍ତି? କୁକୁଡ଼ା ମାଂସ ଖାଇକି ଦେଖିଲେ। ହଉ ହଉ, ବେଶୀ ଜୋରେ ଧରିବୁ ନାହିଁ, ଛାତି କଣ ହେଇଯିବ। ଯା। ହଁ, ଚାଲି ଅଲଗା ପ୍ରକାର, ଏ ମାଂସ ଖାଇ ଦେଇଛନ୍ତି। ବାପା, ଗୋଟା ପିନ୍ଧିଛି ନା ଶୋଇଛି? ଉଠେଇକିରି ପିନ୍ଧେଇକିରି ଛାଡି ଆଇଛନ୍ତି ବାପା। ହଉ ହଉ, ପୁଅ, ଯେତିକି ଆବଶ୍ୟକ ସେତିକି କହିବ। ଆଉ ମୋ ସଙ୍ଗୀତ ଗାୟକଙ୍କ ଉପରେ ଯଦି ଏମିତି ଏମିତି କଣ ପାଇଁ ହବ? ଧୀର ସ୍ଥିର ଭାବରେ ବସ। ହରିପୁର ଯୋଉ ଆମେ ପ୍ରକୃତ, ମୁଁ କୋଉ ହରିପୁର କହିନି ଲୋ ବୋପା। ଏ କ୍ୟାସେଟ ଅଛି କି ନାଇଁ ଲୋ ବାପା? ନା ନା ନା।
ଆଉ କାହା?
ଅରୁଆ ଅରୁଆ ସରୁଆ ହେଇଯିବ, ଅରୁଆ ଅରୁଆ ହେଇଛି। ଗୋଟେ ଜାଗାରେ ଆମେ ଯାଇଥିଲୁ କେନ୍ଦୁଝର ଗଡ଼, ସେଠି ଜାଣିନାହାନ୍ତି ରୋଷେଇବାସ। ମୁଁ କହିଦେଲି, ଭାଇନା ମତେ ଅପୋଜ କର ଯୋଉ ଗୋପାଳ, ଆଉ କହିବି ଯେତିକି ଆପଣମାନେ ବସିଛନ୍ତି ଏଠି ଦେଖି ଦେଇକି ସମ୍ବରଣକୁ ପାର୍ବତୀ ଯେମିତି ବିବାହ କରିବାକୁ ଯେତେବେଳେ ଚାହିଁଲେ
ଶିବକୁ,
ନାହିଁ କଲେ ପରା ତାଙ୍କ ମା ମେନା।
କଣ କହିଲେ?
କହିଲା, ମନୀଷିଣା ସନ୍ତି ଗୃହେଷୁ ଦେବତା। କହିଲେ, "ଲୋ ମା, ଆମ ହିମାଳୟରେ କେତେ ଦେବତା ଅଛନ୍ତି? ଗୋଟିଏ ନଙ୍ଗଳା ହିଁ ସେ ଟୋକା ବୁଲୁଛି, ଶିବ ନଙ୍ଗଳା।
କରିନାହାନ୍ତି।
ମୁଣ୍ଡମାଳ ପକେଇଛି, ସାପ ଗୁଡାକ ରଖିଛି ବେକରେ, ମୋ ଝିଅ ଡରିବ, ଫୁ ଫୁ ବାଜିବ। ଆଚ୍ଛା, ତିନିଟା ଆଖି, ପୁଣି ଏଇଠି ଗୋଟେ ଆଖି।
କାହାର?
ଶିବଙ୍କର।
ସେଟା ଚଷମା ଲଗେଇ ପକଉଥିବେ।
ତୁ ଭାରି ଚଷମା ଲଗାଉ। ପାଞ୍ଚଟା ମୁଣ୍ଡ।
କାହାର?
ଶିବଙ୍କର।
ସେ ତ ଗଞ୍ଜି ପିନ୍ଧି ପାରୁନଥିବେ।
ତୁ ଗଞ୍ଜି ପିନ୍ଧଉ, ବେକାରିଆ କଥାଟା କହୁଛୁ, ଉଠୁଟେ ତୁ। ଏମିତିଆ ଅରୂପ, ଯାହାର ଜାତି ନାହିଁ, ଗୋତ୍ର ନାହିଁ, କୂଳ ନାହିଁ, ବପୁ ବିରୂପାକ୍ଷ ମଲକ୍ଷ ଜନ୍ମ ତ ତାକୁ ବିବାହ କରିବା ଉଚିତ ନୁହଁ।
ମା ମନା କରୁଛି।
ହିମାଳୟ କହିଲେ, ନା,
ନା।
ମୋ ଝିଅ ଯେହେତୁ ମନ ଦେଇଛି ଅନନ୍ୟ ସୁଲଭ ମୃତ୍ୟୁଞ୍ଜୟ ଶିବଙ୍କୁ, ସେଇ ହିଁ ତାକୁ ବିବାହ କରିବ।
ସେ ଯେ ବାହାର।
ବାପା ରାଜି ନହେଲେ ଅଡୁଆ ହେଇଯିବ। ସମ୍ବରଣ ରାଜା ସେଇଠି କହିଲେ, ହେ ତପତି, ତୁମେ କି ମହତ ବିଚାର ରାଜାଙ୍କର।
କୁହନ୍ତୁ ସ୍ୱାମୀ। ବେଶ।
ଆପଣ ରାତି ଅଧରେ ନେଇକି ପଳେଇବେ?
ନା।
ଆଁ? ତୁମ ବାପାଙ୍କୁ ଆହ୍ୱାନ କର। ତୁମ ବାପା ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ କନ୍ୟାଦାନ କରିବେ, ମୁଁ ଗ୍ରହଣ କରିବି ରେ। ସୂର୍ଯ୍ୟଙ୍କୁ ସ୍ମରଣ କରୁଛନ୍ତି ତପତି ସମ୍ବରଣ।
ଆଜ୍ଞା।
କେମିତି?
ମୁଁ କହିପାରିବିନି।
ତୁ ତ ଭାରି ଗୋଟିଏ ଜ୍ଞାନୀଟା, ଆଉ ତୁ କହିପାରିବୁନି, ଆଉ କଣ କହିପାରିବୁ?
କହୁନାହାନ୍ତି।
କେମିତି? କହିଲା, ନମ ସବିତେ ଜଗତ ଏକ ଚକ୍ଷୁଷେ ପ୍ରସୂତି କ୍ଷିତି ନାଥ ହେତବେ।
ସାଙ୍ଗ ସଙ୍ଗୀତ ମାନେ ଆସିଛନ୍ତି।
ସେ ଆମ ଦୁଃଖ ଜାଣିନି।
ଏମାନଙ୍କ ସହିତ ଅନେକ ବାର ଭେଟ ହେଲା ପରେ ଗୋଟେ ଆନ୍ତରିକତା ତାଙ୍କ ପ୍ରତି କ୍ରିଏଟ ହେଇକି ସୃଷ୍ଟି ହେଇଛି।
ହଁ, କ୍ରିଏଟ ହେଇଛି ନା ଆଉ।
ସେ ନୃସିଂହ ଆମର ଶତ୍ରୁ ହେଇପାରେ, ଏମାନଙ୍କୁ ବେଶୀ ସମୟ ବସେଇବା ଆବଶ୍ୟକତା ନାହିଁ।
ନା।
ଏ ମୋର ଜ୍ଞାନେନ୍ଦ୍ର ପୁଅ। ସୂର୍ଯ୍ୟ ନାରାୟଣ ଆବିର୍ଭାବ ହେଲେ।
ଆସିଲେ। ବାସ୍।
ତପତି ସମ୍ବରଣ ଏବଂ ପ୍ରଣାମ କରୁଛନ୍ତି।
ବାପା।
ମୁଁ ଇଆଡ଼େ ବାପା ସାଡ଼େ କଣ ହଉଛି? ତୁ ହ ତପତି, ସେ ହଉ ସମ୍ବରଣ।
ବାପା। ଗୋଡ଼ ଧରିବ। ଡାଡି।
ମତେ ଚିହ୍ନିଛୁ ଜାଣୁ? ଡାଡି ନା ଖୁଡ଼ି? ଖୁଡ଼ି ଚିହ୍ନିଛୁ?
ଏତେ ପାଠ ପଢିଛ ମାନେ କଣ ଡାକିଥାନ୍ତି ତମକୁ।
ତପତି।
ବାପା।
ତୁ ଯେମିତି ଜଣା ପଡୁଛୁ ସତିକି ବ୍ରାହ୍ମଣ ଘର ବିଧବା ସ୍ତ୍ରୀ ଲୋକ ଯାଇଛି ହବିଷ କରିବାକୁ। କାହିଁ ଗୋଟେ ଶିଖିଛି ଜ୍ଞାନ ଏଇ ତପତି।
ଏ ବାପା।
ଆଉ ମତେ ଚିହ୍ନିଛୁ? ଇଏ ବାପା କଣ? ମା।
ହଁ।
ହେ ମା।
ବା। ତମେ ମା ଡାକିଲେ ବାପା ଡାକିଥାନ୍ତି ତମକୁ।
ଏ ମା।
ଏ ବା।
ତୁ ବସିଲୁ, ତୁ ବସିଲୁ, ବ।
ମା, କଣ କହିବି ତମକୁ କହ।
ମତେ ଏଇ ଅବେଳରେ ତୁ ସ୍ମରଣ କଲୁ, ପୁଣି ପାଖରେ ଏକ ଦିବ୍ୟ ପୁରୁଷ, ମୁଁ କିଛି ବୁଝିପାରୁନି।
ବାପା।
ବାପା, ମୁଁ ଜାଣିପାରୁନି କିଛି, ଇଏ କିଏ?
ବାପା, I love you.
ମୁଁ କିଛି ପରିଷ୍କାର ହଉନି ଏ କଥାଟା।
I love you ମାନେ ମୁଁ ଆଙ୍କୁ ଭଲ ପାଇଛି ବାପା।
ପରିଷ୍କାର କି କହୁନ, I love you, ଆଉ ଲଭ୍ you କଣ କହୁଛୁ?
ବାପା।
ତପତି ବାପା ସୂର୍ଯ୍ୟଙ୍କୁ ଦେଖିକିରି କହୁଥିଲେ I love you.
ବାପା, ମୁଁ ଭଲ ପାଇଛି।
ଇଏ କିଏ?
ଏ ହଉଛନ୍ତି ମର୍ତ୍ତ୍ୟର ରାଜା ସମ୍ବରଣ।
ହସ୍ତିନାର ରାଜା ସମ୍ବରଣ।
ମୁଁ ଆଙ୍କୁ
ବୁଢା ତା ପୂର୍ବରୁ ହାତ ଯୋଡ଼ି ସାରିଲାଣି ଝିଅକୁ ବାହା ହବ।
ତମେ ପରା ପାନ ଆଣିଥିଲ, ବାପାଙ୍କୁ ଦଉନ।
ମତେ ଚିହ୍ନିଛୁ କି ମୁଁ? ହେଲା, ତୁମେ ପାନ ଆଣିଥିଲ, ବାପାକୁ ଦଉନା। ଆଲୋ ମା, ସେ ମର୍ତ୍ତ୍ୟପୁରର ଜଣେ ରାଜା।
ହଁ।
ତୋର ତାଙ୍କ ପ୍ରତି ମନରେ ଦୁର୍ବଳତା ହେଇଛି।
ହଁ ବାପା।
ତୁ ଯଦି ତାଙ୍କୁ ବିବାହ ନ କରିବୁ ତାହେଲେ କଣ କରିବୁ?
ସୋସାଇଟି କରିଦେବି। ସୋସାଇଟି କରିଦେବି।
ସୋସାଇଟି କାହିଁ କରିବୁ? ମହିଳା ସମିତି କରୁନୁ।
ହଁ ବାପା।
ସୁଇସାଇଡ କରିଦେବୁ?
ହଁ ବାପା।
ଏ ମା, ମା, ଇଏ ମର୍ତ୍ତ୍ୟପୁରରେ ମତେ ନିନ୍ଦା କରିବେନି? ସ୍ୱର୍ଗପୁରରେ ନିନ୍ଦା କରିବେନି?
ବାପା।
ତୁ ଗୋଟେ ଦେବତାଙ୍କୁ ବାଛିଦେଲେ କିଛି ଅସୁବିଧା ହେଇଥାନ୍ତା?
ହେଲେ କେଡ଼େ ସୁନ୍ଦର ଆଙ୍କର ବାପା, ଦେଖିଲୁ, ପାଠ ପଢିଛନ୍ତି, ଆଙ୍କର ଜମିବାଡ଼ି ଅଛି।
କଣ? ମାନେ?
ଜମିବାଡ଼ି ଅଛି।
ଆଉ କଣ ଅଛି?
ଟ୍ରାକ୍ଟର ଅଛି।
ସେଇଠୁ?
ସ୍ପେଶାଲ କୁକୁର ଅଛି।
କୁକୁର ପାଖରେ ଦେଶିଆ କୁକୁର ଅଛି, ଟ୍ରାକ୍ଟର ଅଛି ନା।
ବାପା।
ଇଏ ମହତଶୀଳ।
ହଁ।
ମୁଁ ୟାଙ୍କ ବିନା ଆଉ କାହାକି ବିବାହ କରିବି ନା। ଗାନ୍ଧର୍ବ ମଧ୍ୟରେ ସମ୍ବରଣ ସହ କନ୍ୟାକୁ ବିବାହ ଦେ। ଇଏ ଗାନ୍ଧର୍ବ ମଧ୍ୟରେ ସମ୍ବରଣ ସହ କନ୍ୟାକୁ ବିବାହ ଦେ। ଇଏ ଆଶୀର୍ବାଦ କରି ସୂର୍ଯ୍ୟ ନାରାୟଣ ସ୍ୱର୍ଗ ଭୁବନ ଗଲେ। କଣ ପାଣି ବାରି କରୁଛୁ? ମୁଣ୍ଡିଆ ମାରୁଛି। କନ୍ୟାର ରାଜି ହେତୁ ନିଜେ ରାଜା ସମ୍ବରଣଙ୍କ ସହିତ ଗାନ୍ଧର୍ବ ମତରେ ବିବାହ କର୍ମ ସମ୍ପନ୍ନ କରି ସୂର୍ଯ୍ୟ ଦେବତା
ଓହୋ। ଓହୋ।
ଆଶୀର୍ବାଦ କରି ସ୍ୱର୍ଗପୁର।
ତପରେ ସମ୍ବରଣ।
ତପତିକି ଦେଖିକି ସମ୍ବରଣ ବିଚାର କରୁଛନ୍ତି।
କହ।
ସମ୍ବରଣ ବିଚାର କରୁଛନ୍ତି, କହିଲେ ମୋର ଇଚ୍ଛା ଥିଲା ବିବାହ ହେବାକୁ ଯେ, କିନ୍ତୁ ତାଙ୍କ ବାପାଙ୍କ ପରାମର୍ଶରେ ବିବାହ ନ କରିଥିଲେ ଅସୁବିଧା ହେଇଥାନ୍ତା।
ହେଲେ ଅଲଗା ହେଇଥାନ୍ତା।
ସମ୍ବରଣ କଣ କରୁଛନ୍ତି?
କଣ କହିଲେ ଆମେ କହିଲେ?
କହିଲେ, ସତେ କଣ ଏ ସୁନ୍ଦରୀ କି ମୁଁ ପାଇଲି ନା? ଏଇ ବାପା।
ବାପା ନୁହଁ।
ତମ ସମ୍ବରଣକୁ ଚାହିଁକି ତପତି ହସି ଯାଉଛି। ଗୋଟେ ଚଉପଦୀ ଗାଇବା। ନଟବର ଧଳ ଏ ନୃତ୍ୟ କଥା କହିଲା, ତା ବାଙ୍କ ଚାହାଣି ମତେ, ତା ବାଙ୍କ ଚାହାଣି ମତେ ଇଏ ହାଣି।
ଲୁଗା ପଡ଼ିছে।
ନାଇଁ, ଇଏ କଳାକାର ନିୟମ। ଇଏ ବୁଢାର ମାଉସୀ କହିଲେ ମଉସାଙ୍କର, ମଉସାର ବି ଚିରି ଯାଇଛି। ଆଚ୍ଛା, ଇଏ ଉନିକାର ତୁମରି ନୃସିଂହ ହୋତା କୁଆଡେ ଗାଡିରେ ତୁମକୁ ନବାଣିଆ କହୁଛି ଯେ ଗୋଟେ ମନି ଦେଇପାରୁନି। ସବୁଥିରେ ସୁନା ଦାସ ଖେଞ୍ଚ ମାରିଦବ।
ସ୍ୱାମୀ କଣ ଦେଖାଯାଉଛି?
କହିଲା, ତା ବାଙ୍କ ଚାହାଣି ମତେ।
ତା ବାଙ୍କ ଚାହାଣି ମତେ ହାଣି ଦେଲା ରେ। ଏ ପୁଅ, ଆଜି ଜଣେ ବାବୁ ମତେ କହିଲେ, ସାର୍, ଟିକେ ହୋତା ବାବୁକୁ ଆକ୍ସନ କରିବ।
ପୁଅ ନୁହଁ, ସ୍ତ୍ରୀ।
ମୁଁ ସେଟା ଭଲ ନୁହଁ।
ନା।
ସେଗୁଡ଼ା କଣ ସବୁ ଇଜ୍ଜତ ହରା କାମ ସବୁ।
ଆଉ
ତଥାପି କେମିତି ଟିକେ ଖାଲି ଅଞ୍ଚେଇ ଦେବେ କି?
ଟିକେ ଦେଖେଇ ଦଉନା।
କାହିଁକି?
ଅଳ୍ପ ଟିକେ ଦେଖା।
ତୋ ବାଙ୍କ ଚାହାଣି ମତେ ଇଏ ତାହେଲେ ଭଲ।
ହଁ ପରା।
ହଁ, ଆପଣ ଟାହି କରିକି ରହୁଛନ୍ତି ମୁଁ ଜାଣିଛି। ହୋତା ମାନେ ମୋର ଭଲ। କହିଲା ତା ବାଙ୍କ ଚାହାଣି ମତେ।
ତମେ
ଆଉ ତାହେଲେ ଏଥିରେ ମଜା ଅଛି। ମୁଁ ସାଡେ ତଦ ଦଶ ଦଶ ଗୀତା ମୋ କରୁଛି, ଇଏ ହାଣି ଦେଲା ରେ ଚାରୁ ଚନ୍ଦ୍ରମା। ବାବାଙ୍କ ଚାହାଣି ମତେ। ଏ ଝିଅ, 20 ଟଙ୍କା ଦେ, କାହିଁ ହସିଲୁ? କଲା ତା ବାଙ୍କ ଚାହାଣି ମତେ ଦେଲା ରେ ଚାରୁ ଚନ୍ଦ୍ରମା, ତା ବାଙ୍କ ଚାହାଣି ମତେ ହାଣି ଦେଲା। ଛି ଛି ଛି, ଏଗୁଡ଼ା ସବୁ ମଣିଷ ତ?
ନା।
ଆପଣଙ୍କୁ ଭଲ ଲାଗୁଛି?
ନା।
ଭଲ ଲାଗୁଛି? ଯଦି ଭଲ ଲାଗୁନି, ଏମିତି କାହିଁକି ସେ ଗାୟକ କରୁଛି?
ହେଲେ ମତେ ଭଲ ଲାଗୁଛି।
ତାକୁ ଟାଣି ଆଣ। କାହିଁକି ଏମିତି କରୁଛି ଅବାଳ ମାଗୁଆ କାମ?
ସ୍ୱାମୀ, ମତେ ଭଲ ଲାଗୁଛି।
ଗଲା ନହକା କଟିକି ଦୋହଲେଇ ଦେଇ, ନହକା କଟିକି ଦୋହଲେଇ ଦେଇ, ନହକା କଟିକି ଦୋହଲେଇ ଦେଇ, ନହକା କଟିକି ଦୋହଲେଇ ଦେଇ କରି ଗମନା କି? ରାଜା ଭାବିଲେ, ଇଏ କରି ଗମନା କି, କରି ଗମନା କି, ଇଏ କରିଦେଲା ରେ ମତେ। ଚନ୍ଦ୍ରମା ଓ ବାଙ୍କ ଚାହାଣି ମତେ ହାଣି। କହିଲା, ସେ ସୁନ୍ଦରୀର ବାଙ୍କ ଚାହିଁ ମତେ ହାଣି ଦଉଛି।
ଓହୋ।
ଆଉ ବେଳ ନାହିଁ ଭରିବା ପାଇଁ।
ନା।
ସତେ କଣ ଏ ସୁନ୍ଦରୀ ସହିତ ମୋ ପ୍ରୀତି ସମ୍ପନ୍ନ ହବ?
ଆଜ୍ଞା।
ହେ ବିମ୍ବାଧରୀ, ତୁମେ ମନରୁ ମାନ ଟିକେ ଦୂରେଇ ଦିଅ।
ହଁ। କେମିତି ଦୂରେଇବି?
ଆଁ?
କେମିତି ଦୂରେଇବି?
ମାନ ଦୂରେଇ ଦିଅ।
ଦୂରେଇ ହଉନି।
ନୃସିଂହ କଣ ବୋଲେ ଚମ୍ପକ ବରଣା ମନକୁ ତାକୁ କାହାକୁ ଆଣିକି କରିଛି।
ବରନା। ହଁ।
ଆମେ ଯୋଡ଼ି ଦେଇଛୁ, ଗୋଟିଏ ପଦ ମୁଁ ଗାଇ ଦଉଛି।
ବତେଗା।
କହିଲା ଇଏ
କବି ସୂର୍ଯ୍ୟଙ୍କର ଗାଉ।
ଏ ଆଜ୍ଞା, କବି ସୂର୍ଯ୍ୟଙ୍କ ଗାଇବି।
ହଁ, ବାରିଯାଖି ମନରୁ, ବାରିଯାଖି ମନରୁ ମାନ ମାରିଦେ ରେ।
ଆଁ, ଗୋଟିଏ ପଦ ଗାଇବି। କହିଲା ବାରି ଯାଖି, ଇଏ ବାରି ଯାଖି ମନରୁ ମାନ ମାରି ଦେ ରେ, ବାରି ଯାଖି, ବାରି ଯାଖି ମନରୁ ମାନ ମାରି ଦେ ରେ, ବାରି ଯାଖି ମାନ ବାରି ଦେ ରେ, ମାନ ବାରି ଦେ, ମାନ ବାରି ଦେ ରେ, ମନ ବାରି ଦେ, ବାରି ଯାଖି ମନରୁ ମାନ ବାରି ଦେ ରେ, ବାରି ଯାଖି ମନରୁ ମାନ ବାରି ଦେ ରେ, ହେଲେ କାଳ ହେଲେ କଳା ବାରି ଦେ ରେ, ହେଲେ କାଳ ହେଲେ ବାରି ଦେ ରେ, ହେଲେ କାଳ ହେଲେ କଳା ବାରି ଦେ ରେ, କାଳ ହେଲେ କଳା ବାରି ଦେ ରେ, ବାରି ଯାଖି, ବାରି ଯାଖି ମନରୁ ମାନ ବାରି ଦେ ରେ, ବାରି ଯାଖି ମନରୁ ମାନ ବାରି ଦେ।
ଏ
କଣ ହେଲା? କିଏ ବାପା କହନା, କଣ ନା କୁହ ସାର୍। ବାଜା ବାଜିଲା ବେଳେ କହିଲେ ଶୁଭିଲାନି, ଏବେ କୁହ।
ଗଣେଶ ପାଟଳିଆ ବିଦ୍ୟା ଲାଭ ହେଉ, ଯୋଗ୍ୟ ପୁତ୍ର ରୂପେ ପ୍ରତିଷ୍ଠା ଲାଭ କରୁ, ବଡ ହେଇ ଚାକିରି କରୁ, ଟଙ୍କା ରୋଜଗାର କରୁ, ତା ବାପା ମାଙ୍କର ଖୁସି ଉପଜୁ। ଆନନ୍ଦ ଏକ ହଉ ବାବା, ଯା ଧୀରେ ଧୀରେ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗ, ଆଉ ଦୋଷ ଥିଲେ ଅନାଥରେ ସେ ଆଉ ବେଳ ନାହିଁ ଆଜ୍ଞା ବୋଲିବାକୁ।
ଆଉ
ବାପା ଗୋଟିଏ ପଦ କହିଲା, ଏ ଛାଡ଼ି ଯାନା ମତେ, ଛାଡ଼ି ଯାନା ମତେ, ସୁନା ବରଣା, ଛାଡ଼ି ଯାନା ମତେ, ଛାଡ଼ି ଯାନା ମତେ, ଛାଡ଼ି ଯାନା ମତେ ସୁନା ବରଣା।
ଆଜ୍ଞା।
ବୋଲୁଛୁ ଯାହା ଶୁଣିକିରି ବୋଲ। ଯଦି ନ ବୋଲିବୁ, ମୁଁ ରେଡି ଅଛି ବୋଲିବାକୁ।
ଆମ ପାଳିଆଙ୍କର ବହୁତ
ଶୁଣିବ, ଥାକରେ ବୋଲିବ, ତାକୁ ମାନେ ବିଷାକ୍ତ କର। କହିଲା, ଛାଡ଼ି ଯାନା ମତେ, ଛାଡ଼ି ଯାନା ମତେ, କଳା ସୁନା ବରଣା, ଛାଡ଼ି ଯାନା ମତେ, ଛାଡ଼ି ଯାନା ମତେ, କଳା ସୁନା ବରଣା। ଆଲୋ ଦୟା ମଇ ସୁଦୟା ମହି ତୁ, ଆଲୋ ଦୟା ମଇ ସୁଦୟା ମହି ତୁ, ଆଲୋ ଦୟା ମଇ ସୁଦୟା ମହି ତୁ, ଆଲୋ ଦୟା ମଇ ସୁଦୟା ମହି ତୁ। ପ୍ରୀତିର ସୁଢାଳେ, ପ୍ରୀତିର ସୁଢାଳେ ଏ ଧାଇ ଦେଇ ଯା, କଳା ସୁନା ବରଣା, ଛାଡ଼ି ଯାନା ମତେ, ଛାଡ଼ି ଯାନା ମତେ। ଆସ ଆସ ସୁନ୍ଦରୀ ଲୋକ କଲେ ବସ ଛାଡ଼ି
ନା ମୋତେ ଛାଡ଼ି ଯାଅ ନା ମୋତେ।
ଦିଆଇ ଦେବି ତୁମକୁ ମୁହିଁ ପ୍ରୀତି ରସ ଛାଡ଼ି।
ଯାଅ ନା ମୋତେ, ଛାଡ଼ି ଯାଅ ନା ମୋତେ।
ସୁନ୍ଦରୀ ମୋର କଲେ ବସୁ ଅନୁକ୍ଷଣ ଛାଡ଼ି।
ଯାଅ ନା ମୋତେ, ଛାଡ଼ି ଯାଅ ନା ମୋତେ।
ତାପରେ ଡାକୁଛନ୍ତି ରାଜା ସମ୍ବରଣ ଛାଡ଼ି।
ଯାଅ ନା ମୋତେ।
ହଁ, ଗାନ୍ଧର୍ବ୍ୟ ମତରେ ସମ୍ବରଣ ଏବଂ ତପତିଙ୍କର ବିବାହ କର୍ମ ସରିଛି।
ବିବାହ ସରିଛି।
ଚମକି ପଡ଼ିଲେ ବାବାଜୀ।
ବାବାଜୀ।
କହିଲେ, କିଏ ସୂର୍ଯ୍ୟ ନାରାୟଣ? ପୁଅ ଜାଣିଲା ନେଇ, ସାନ ପୁଅ ଜାଣିଲା ନେଇ, ଦେବତା ମାନେ ଜାଣିଲେ ନେଇ।
ହଁ, ଭୋଜି ଭାତ ହେଲା ନାହିଁ।
ଝିଅ କହିଦେଲା, ଏକା ଏକା ନିଷ୍ପତ୍ତି ନେଇ ମର୍ତ୍ତ୍ୟପୁର ରାଜା ସମ୍ବରଣକୁ ବାହା ଦେଇଦେଲ। ଆପଣ ଝିଅ ବାହା ଦେବେ କି ପୁଅ ବାହା ଦେବେ, ନିଜେ ନିଷ୍ପତ୍ତି ନେବେ। ବନ୍ଧୁବାନ୍ଧବକୁ ଡାକିବେ, ଗାଁ ଗହଳିରେ ଜାଣିବା ଶୁଣିବା ଲୋକଙ୍କୁ ଡାକିବେ, କନ୍ୟା ପାଇଁ ବର ନିର୍ବାଚନ କରିବେ। ନାରଦ କହିଲେ, ସୂର୍ଯ୍ୟ ନାରାୟଣ, ତୁମେ ଏକା ଏକା ନିଷ୍ପତ୍ତି ନେଇଗଲ, ତୁମ ଘରେ ବଢିଲା ପୁଅ ଦି ଜଣ ତାଙ୍କୁ ପଚାରିଲ?
ଅଛନ୍ତି, ନା।
ମୁଁ ଏବେ ଯାଉଛି, କଳି ମଞ୍ଜିଟା ତାଙ୍କ ଭିତରେ ପୋତି ଦେବି ରେ। ପହଞ୍ଚିଲେ ସୂର୍ଯ୍ୟଙ୍କର ପୁତ୍ର ଶନି ଏବଂ ଯମଙ୍କ ପାଖ।
ଦେବର୍ଷି।
ଡାକିଲେ, କହିଲେ, ହେ ଗ୍ରହରାଜ।
କଣ ହେଇଛି?
ହେ ଧର୍ମରାଜ।
ଆଜ୍ଞା, ଦେବର୍ଷି ପ୍ରଣାମ।
ଝିଅ ଆଜ୍ଞା, କଣ ଛୋଟ କରିବି?
ଅବେଳରେ ଆସିବାର କାରଣ କଣ ହେଇଛି କୁହନ୍ତୁ।
ଆପଣ ହଉଛନ୍ତି ଗ୍ରହରାଜ ଶନି, ଆପଣ ଧର୍ମରାଜ ଯମ।
ଶନି ମୁଁ। ଆଜ୍ଞା।
ଆପଣଙ୍କ ବାପା ହଉଛନ୍ତି ସୂର୍ଯ୍ୟ ନାରାୟଣ।
ହଁ।
ଆପଣଙ୍କର କଣ ବୁଝିବାର ସାମର୍ଥ୍ୟ ହେଇନାହିଁ? ଦୁନିଆ ବିଷୟରେ କଣ ଆପଣ ଜାଣିନାହାନ୍ତି?
ଜାଣିଛୁ।
ଆପଣ ଧର୍ମ ଦେବତା, କିଏ କେତେ ପାପ କିଏ କେତେ ପୁଣ୍ୟ କରିଛି ତାର ବିଚାର କରୁଛନ୍ତି।
ଆଜ୍ଞା।
ଆପଣ ହଉଛନ୍ତି ଗ୍ରହରାଜ, ସମସ୍ତେ ଆପଣଙ୍କୁ ଭୟ କରନ୍ତି।
ହେଲେ କଣ ହେଇଛି କଣ?
ଆପଣ ଏମିତି ଖ୍ୟାତି ସମ୍ପନ୍ନ ଯୋଗ୍ୟ ବ୍ୟକ୍ତିତ୍ୱ ଥାଉ ଥାଉ ଆପଣଙ୍କ ଭଉଣୀ, ଆପଣଙ୍କ ବାପାଙ୍କ ଝିଅ କିଏ ସେ?
ତପତି।
ତପତିଙ୍କର ବିବାହ କର୍ମ ଆପଣଙ୍କ ଅଜ୍ଞାତରେ ବାପା ସୂର୍ଯ୍ୟ ମଧ୍ୟରେ ରାଜା ସମ୍ବରଣ ସହିତ ସମ୍ପନ୍ନ କରିଛନ୍ତି। ଇଏ କଣ ଆପଣଙ୍କ ଅପମାନ ନୁହଁ? ଇଏ କଣ ଆପଣଙ୍କ ଅପମାନ ନୁହଁ? ଇଏ କଣ ଦେବତା ମାନଙ୍କ ଅପମାନ ନୁହଁ? ଆପଣଙ୍କର ଅଜ୍ଞାତରେ, ଆପଣଙ୍କର ବିନା ପରାମର୍ଶରେ, ଶୁଣ, ମୋ କଥା ଶୁଣ, ଏତେ ଉତ୍ତ୍ୟକ୍ତ ହନା। ଗୋଟେ ମର୍ତ୍ତ୍ୟର ମାନବ ରାଜା ସମ୍ବରଣ ସହିତ ଆପଣଙ୍କର ଗେହ୍ଲା ଭଉଣୀକି ବିବାହ ଦେଇଛନ୍ତି।
ବାପା ଦେଇଛନ୍ତି।
ୟା ପ୍ରତି କଣ ହେଇପାରେ? ଶନି ଯମର କ୍ରୋଧରେ ଜଳିଲେ। ଶନି କହିଲେ, ଠିକ ଅଛି,
ଠିକ ଅଛି, ତାକୁ ଦେଖିଦେବା।
ଆମ ବିନା ପରାମର୍ଶରେ ରାଜା ସମ୍ବରଣ ଭଉଣୀକି ବିବାହ କରିଛି ତ ଏବେ ତାର ପ୍ରତିଶୋଧ ମୁଁ କେମିତି ରହୁଛି ଦେଖ। ଶନି ଦଶା ପଡ଼ିବ ସମ୍ବରଣ ରାଜ୍ୟରେ। ଲକ୍ଷ୍ୟ କର, ଶନି ଦଶା ପଡ଼ିବ ସମ୍ବରଣ ରାଜ୍ୟରେ। ଏମିତି ଚକ୍ରାନ୍ତ କରିବି, ରାଜା ସମ୍ବରଣ ଜାଣିବ ଶନିଙ୍କର ବିନା ପରାମର୍ଶରେ ତା ଭଉଣୀକି ବିବାହ କରି କେତେ କ୍ଷତି ହେଇପାରେ। ନିରୀହ ରାଜା ସମ୍ବରଣଙ୍କର ଦୋଷ କଣ? ବାପାଙ୍କୁ ସମର୍ପଣ କରିଛନ୍ତି। ଶନି କୋପ ପଡ଼ିଛି ଆଜି ହସ୍ତିନାପୁର। କହିଲା, ଇଏ ବୃଷ୍ଟିହୀନ 12 ବରଷ ଇଏ ଧରଣୀ, ଇଏ ବୃଷ୍ଟିହୀନ ଇଏ ବୃକ୍ଷେ ନାହିଁ ପଲ୍ଲବ, ନଦୀରେ ନାହିଁ ପାଣି, ଅଭାଗିନୀ ବୃକ୍ଷେ ନାହିଁ ପଲ୍ଲବ, ନଦୀରେ ନାହିଁ ପାଣି। 12 ବର୍ଷ ହେଲା ବର୍ଷା ହେଲା ନାହିଁ। ଶନିଙ୍କ କୋପ, ଖାଇବାକୁ ପାଇଲେନି ପ୍ରଜାମାନେ। ଯେତେବେଳେ ରାଜ୍ୟରେ ପ୍ରଜାମାନେ ଖାଇବାକୁ ନ ପାଇବେ, ଯୋଉ ଦୁର୍ବାର ବ୍ରିଟିଶ 1802ରେ ଶାସନ କଲା ଓଡ଼ିଶା, ସର୍ବଶେଷରେ ଆସିଲା। ଓଡ଼ିଶା ପ୍ରତି ସେ ସେତେ କ୍ରୂରତା ହେଇନି। ନଅଙ୍କ ଦୁର୍ଭିକ୍ଷ ବେଳେ ଆଖିରୁ ଲୁହ ଛାଡ଼ୁ ଯାଉନି ଆଜ୍ଞା। 12 ବର୍ଷ କାଳ ଯୋଉଠି ବୃଷ୍ଟି ନ ହବ, ସେଠି ପ୍ରଜାମାନେ ଖାଦ୍ୟ ପାଇବେ? ରାଜା କୋଉଠୁ ଆଣିବ? ରାଜା ବିଚାର କଲେ, ଆରେ ମୋର କୃତକର୍ମର ପ୍ରାୟଶ୍ଚିତ ପାଇଁ ଶନି ଦଶା ପଡ଼ିବାରୁ ରାଜ୍ୟରେ ଅନାବୃଷ୍ଟି ହେଉଛି, ଖାଇବାକୁ ମିଳୁନାହିଁ। ମୋ ମନ କହୁଛି ମୁଁ ବୋଧେ ରାଜ୍ୟ ଛାଡ଼ି ଚାଲିଗଲେ ବୃଷ୍ଟି ହବ, ମୋ ପ୍ରଜାମାନେ ଖାଇବାକୁ ପାଇବେ, ତେଣୁ ମହାମହିମ ରାଜା ସମ୍ବରଣ ପ୍ରଜାମାନଙ୍କର ମଙ୍ଗଳ ପାଇଁ ଆଜି ବାହାରି ପଡୁଛନ୍ତି, ନିଜେ ରାଜ୍ୟ ଛାଡ଼ି ଚାଲିଯିବେ।
ମୋ ପ୍ରଜାମାନେ ସୁଖରେ ରହିବେ।
ସତୀ ସ୍ୱାଧୀ ପତିବ୍ରତା ତପତି କହିଲେ, ଆପଣ ଯିବେ, ମୁଁ ଯିବିନି?
ତପତି।
ମୁଁ ଆପଣଙ୍କ ସହିତ ଯିବା ପାଇଁ ଚାହେଁ। ବାରଣ କରିଛନ୍ତି।
ରାଜା।
ଏମିତି ଗୋଟିଏ କଥା କହିଛନ୍ତି, ଆଉ ସମୟ ନାହିଁ, ବାଧ୍ୟ ହେଇଛନ୍ତି ସମ୍ବରଣ ନେବା ପାଇଁ। ପ୍ରଥମେ ବାରଣ କରୁଥିଲେ ତପତି, ତୁମ ଅବଳା ଦୁର୍ବଳା ନାରୀ ଯିବ ନାହିଁ। ଏମିତି ଗୋଟିଏ ପଦ କଥା କହିଦେଲେ, ତପତି ବାଧ୍ୟ ହେଲେ ସମ୍ବରଣ ନେବା ପାଇଁ। ଶଶିନା ସହଜାତି କୌମୁଦି ସହ ମେଘେନ ତଡ଼ିତି ପ୍ରଲୀୟତେ ଜାଗତି ବର୍ତ୍ତମାନ ନହି ବିଚେତନ ଅପି। ତପତି କହିଲେ, ସତୀ ସାଧୀ ପତିବ୍ରତା ମାନେ ସ୍ୱାମୀର ଅନୁଗାମୀ ନୁହନ୍ତି। ମେଘ ଯୁଆଡ଼େ ବିଜୁଳି ସିଆଡ଼େ, ମେଘ ସଙ୍ଗେ ସଙ୍ଗେ ବିଜୁଳି ଚାଲିଯାଏ, ଚନ୍ଦ୍ର ସଙ୍ଗେ ସଙ୍ଗେ କଇଁ ଫୁଲ ମୁଦ୍ରିତ ହୁଏ, ସୂର୍ଯ୍ୟ ଅସ୍ତ ହେଲେ ପଦ୍ମ ଫୁଲ ଆପଣ ମୋ ସ୍ୱାମୀ, ଇହକାଳ ପରକାଳ ଦେବତା।
ମୁଦ୍ରିତ ହୁଏ।
ସ୍ୱାମୀ ଦୁଃଖରେ ସ୍ତ୍ରୀ ଦୁଃଖୀ, ସ୍ୱାମୀ ସୁଖରେ ସ୍ତ୍ରୀ ସୁଖୀ।
ତମେ ଜଳ ହେଲେ ମୁଁ ମୀନ ସ୍ୱାମୀ।
ଖାଉଛ ପାଟି କରୁଛୁ ବା? ତୋରି ଭଳିଆ ହେଇଛନ୍ତି। ତୋ ସ୍ତ୍ରୀ ଯେମିତି କରୋନା ବେଳେ ତତେ ଖାଇବାକୁ ଦେଲାନି, ଖାଇବାକୁ ଦେଲା କାହିଁକି?
କହିଲା ପଇସା ନାହିଁ, ଖାଇବୁ କଣ?
ତୋ ସ୍ତ୍ରୀ କୁଆଡ଼େ ଥରେ ତତେ ବାଡ଼େଇ ଦେଲା ପାଏ?
ପାଞ୍ଚ ଥର ବାଡ଼େଇଲାଣି।
ତୋ ସ୍ତ୍ରୀ କାହିଁକି?
ହେଲେ ଭୁଲ ଭାଲ କଲେ ବାଡ଼ଉଛି ଆଉ।
ହେ?
ଭୁଲ ଭାଲ କଲେ ବାଡ଼େଇବ।
ମାଇକି ଖୋଲି ଖୋଲି ଥୋଇ ସାରିଲୁଣି କେତେବେଳୁ? ହଁ।
ଘ ହଉଛି ଆଉ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ମୋର ଯାହା ଆସେ କଣ ଅଛି? ଗାୟକ ଘରେ ପ୍ରଶ୍ନ ପଚାରିକିରି ଗାୟକ ଯେତେବେଳେ ନୟା କରୁଥିବେ ଶ୍ରୋତା ପାଳିଆ, ସେତେବେଳେ ମିଶ୍ରି ପାଣି ଦଉଥିବେ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଉ ୱିକେଟ ଅଛି। ବୁଢା କଣ କରିଛି, ଆଗରୁ ପ୍ୟାଡ ଖୋଲି ସାରିଲାଣି, ପୁଣି ଦେଖିଲା ବେଳକୁ ୱିକେଟ ଗଳି ପଡ଼ିଲା, ପୁଣି ପ୍ୟାଡ ପିନ୍ଧିଲା। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ତପତି ସମ୍ବରଣ ଯାଇଛନ୍ତି ଜଙ୍ଗଲ।
ଗଲେ।
ଏ ପୁଅ।
ଆଜ୍ଞା।
ଇଏ ବିଧାତାର କି ବିଚିତ୍ର ଗତି!
କଣ ହେଇଛି କହିଲ?
ଏ ବାବୁ, ତପତି ସମ୍ବରଣ ଭଗବାନଙ୍କୁ ଡାକି ଡାକି ଚାଲିଛନ୍ତି ଜଙ୍ଗଲକୁ। ଆମେ ଯିବା ପରେ କଷ୍ଟ ହବୁ, ବୃଷ୍ଟି ହଉ, ପ୍ରଜା ମାନେ ଭଲରେ ଗୋଟେ ଆହାର ପାଅ। କହିଲା, ଏ ଛନ୍ଦା ଚରଣ ମୋତେ ମଞ୍ଚରେ ସବୁ ଅପମାନ ଦରକାର। ମ୍ୟୁଜିକ ଡିଷ୍ଟର୍ବ ହେଲେ ମୁଁ ମ୍ୟୁଜିକ ମାଷ୍ଟରକୁ କହିବି ନା କାହାକୁ କହିବି? ଆଉ ତାକୁ ହଳେ ହଳେ ନାହିଁ ଧରିକି ଆଣି କୁଣ୍ଡେଇ ହେଇଯିବ, ଏ ଯୋଉ ଛୁଆ ଧଇଲା ଭଳିଆ।
ତମେ ମତେ କହୁନ।
କହିଲା, ଏ ଛନ୍ଦା ଚରଣ ମତେ ଆରେ ହେ, ବୋହୂକୁ ଅପମାନ ଦେଲେ ଭଲ ରୋଷେଇ କରେଇଲା।
ହଁ, ତମେ କାହିଁକି ଗେଲ ବସର କରୁଛ?
ଇଏ ତାରିବ କି? କନ୍ଦାଇ। ଆରେ ଫନ୍ଦା କଲି ବଲି ପଦାର ଏ ବିନ୍ଦକୁ। ଫନ୍ଦା କଲି ବଲି ପଦାର ଏ ବିନ୍ଦକୁ। ହଉ, ଦୁଃଖ ମନେ ରାଜା ରାଣୀ କରୁଛନ୍ତି ଗମନ। ପଣ୍ଡିତ ମଣ୍ଡଳୀ, ମୋର ମନ ଦେଇ ଶୁଣ। ଆଦପୁତ ଚାରିପଦ ପୁରାଣର କଥା। ରାଜା ରାଣୀ ଆଜି ଦୁଃଖ ମନରେ କଣ୍ଟକୂର୍ଣ୍ଣ ଶାନ୍ତ ଜଙ୍ଗଲରେ ବୁଲିଲା ବେଳେ ଶନି ଦେଖିଲା, ଆରେ ବନାବୃଷ୍ଟି ହେଲା, ତାର କିଛି କ୍ଷତି ହେଲାନି।
ନା ନା।
ଏଟା ଦୟାଳୁ ରାଜା, ପରୋପକାରୀ ରାଜା, ରାଜ୍ୟ ଛାଡି ପ୍ରଜାମାନଙ୍କ ହିତ ପାଇଁ ପଳେଇ ଆଇଲା।
ରାଜା। ହେଲା।
ଏବେ କଣ କରିବି?
କଣ ହବ?
ଗୋଟେ କାମ କରିବାକୁ ପଡିବ, ଏ ରାଜାକୁ ଆହୁରି ପରୀକ୍ଷା କରିବି।
କଣ ପରୀକ୍ଷା ଦବ?
ସମୟ ନାହିଁ।
ନା।
ମାତ୍ର ଗୋଟେ ମିନିଟ ଭିତରେ ମୁଁ ବିଦାୟ ନେବି। ସାର୍, ଏଠି ଗୋଟେ ବ୍ରାହ୍ମଣ ରୂପକୁ ଧାରଣ କଲା କିଏ? ସେନା ଗ୍ରହ ରାଜ ମାୟା ବିପ୍ର ରୂପ ଧରିଣ ଏବେ ସୂର୍ଯ୍ୟ ନନ୍ଦନ,
ଶନି।
ଏବେ ସୂର୍ଯ୍ୟ ନନ୍ଦନ, ଏବେ ସୂର୍ଯ୍ୟ ନନ୍ଦନ।
ପ୍ରଶସ୍ତି ଗାଇ ରାଜାଙ୍କର ଭେଟ ହେଲେ ସଜ୍ଜନ। ସମ୍ବର ରାଜା ଜଙ୍ଗଲରେ ବୁଲୁଛନ୍ତି, ବନ ପରିବେଶକୁ ଦେଖୁଛନ୍ତି।
ହଁ ହଁ
ଏଠି ଶନି ମାୟା ବ୍ରାହ୍ମଣ ରୂପରେ ରାଜା ସମ୍ବରଣଙ୍କର ପ୍ରଶସ୍ତି ଗାନ କରି ବୁଲୁଛନ୍ତି। ଡାକିଲେ, କହିଲେ, କିଏ ଅଛ ଏଠି? ମାୟା ବ୍ରାହ୍ମଣ ମାନେ କଣ ଜାଣିଛୁ?
ମାୟା।
ରୂପ ସିନା ବ୍ରାହ୍ମଣ, ଚକ୍ଷୁ
ବ୍ରାହ୍ମଣ, ଅନ୍ଧ।
ଚକ୍ଷୁହୀନ ହେଇଛି। ଡାକିଲେ, କହିଲେ, କିଏ ତୁମେ ଅଛ? ଇଏ ଧର୍ମ ପରାୟଣ ରାଜ ଇଏ ହସ୍ତିନାର ଅଧିପ, କେଉଁଠାରେ ଛନ୍ତି ଖୋଜୁଛି ଚକ୍ଷୁହୀନ ଏ ବିପ୍ର। ହାତ ଯୋଡ଼ି ଦେଇ ଡାକୁଛନ୍ତି, ଆରେ ବାବୁ, କିଏ ଅଛ ଜଙ୍ଗଲରେ? ଧର୍ମପରାୟଣ ରାଜା ସମ୍ବରଣ ରାଜ୍ୟ ଛାଡି ଜଙ୍ଗଲରେ ବୁଲୁଛନ୍ତି। ମୁଁ ଯାଇଥିଲି ହସ୍ତିନା, ଖୋଜି ଖୋଜି ପାଇଲିନି। ଧର୍ମପରାୟଣ ନ୍ୟାୟବାନ ରାଜାଙ୍କ ସାଙ୍ଗରେ ମତେ ଟିକେ ଭେଟ କରେଇ ଦିଅ ହେ ବାପା। ତୁମେ ମାନେ କିଏ ଦେଖିଛ ସେ ରାଜାଙ୍କୁ? ନିଜେ ସମ୍ବରଣ ରାଜା ଠିଆ ହେଇଛନ୍ତି। ଡାକିଲେ, ହେ ଗୋସେଇ, ମୁଁ ସେଇ ରାଜା ସମ୍ବରଣ।
ତମେ ରାଜା ସମ୍ବରଣ?
ହଁ, କୁହନ୍ତୁ, ଆପଣଙ୍କର କଣ ଦରକାର? ନା ରାଜା, ବିଶ୍ୱନାଥ ବୁଲିଲେ ବି ଇଏ ଅନ୍ଧର ଯୋଉ ଉପକାର କେହି କରିପାରିବେନି।
ମୋ ମନ କହୁଛି ଧର୍ମପରାୟଣ ମହାଦାନୀ ରାଜା ସମ୍ବରଣ ମୋର ସେଇ ଉପକାର କରିପାରିବେ।
ହଁ।
ଆପଣଙ୍କ ପାଖକୁ ଆସିଛି, ଆପଣ ମତେ ଦେବେ ନା?
କଣ କହ?
ସତ୍ୟ କରନ୍ତୁ। ତ୍ରିବାର ସତ୍ୟ କରିଛନ୍ତି ରାଜା।
ସମ୍ବରଣ।
ରାଜା ସମ୍ବରଣ ତ୍ରିବାର ଉପରେ ସତ୍ୟ କରିଛନ୍ତି। ଇଏ ମାୟା ବ୍ରାହ୍ମଣ ରୂପୀ ଶନି ଯଦି ସତ୍ୟ କରିଛ, ସଦୟ ହୋଇ ନେତ୍ର ଦୁଇ ତୁମ ସତ୍ୱରେ କର ପ୍ରଦାନ।
ହଁ।
ଇଏ ତୁମ ନେତ୍ର ଦୁଇରେ ଜଗତ ଦେଖିନି, ତୁମେ ସତ୍ୟ ସମ୍ବରଣ। ତୁମେ ଯଦି ପ୍ରକୃତରେ ରାଜା।